ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ନମସ୍କାର। ଆମେ ଗାଁସାଥୀ(ମେଟ୍) ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଏ ଯେଉଁ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ବିବେକାନନ୍ଦ ଠାକୁର, ଅନିଲ ଭାଇ, ପ୍ରତାପ ଭାଇ କହିବି ବୁଲେଇ ଦେବ ବିଜେପି ଅଫିସ ଭୁବନେଶ୍ୱରରେ ପୁରାଟା ଟିକେ ବୁଲେଇ ଦେଉ, ଶୀଘ୍ର ବୁଲେଇ କଣ ଦେଖନ୍ତୁ, ସମସ୍ତେ ଟିକେ ଦେଖିଦିଅନ୍ତୁ। ତାପରେ ଏପଟେ ନେଇ ଆସ, ଆଣନ୍ତୁ ଟିକେ। ହଁ, ଆପଣମାନେ ସମସ୍ତେ ଦେଖିପାରିଲେ ତ? ଏଇଟା ହେଉଛି ଆଜି ମାର୍ଚ୍ଚ 22 ସନ୍ଧ୍ୟା ରାତି 8 ଘଟିକା ହେଲାଣି, ପାଖାପାଖି 7 ଘଟିକା କେତେ ମିନିଟ୍ ହେଲାଣି। ଏ ପୁରା ଶତାଧିକ ସଂଖ୍ୟାରେ ଭାଇ ଭଉଣୀମାନେ ସାରା ଓଡ଼ିଶାରୁ ଆସି ବିଜେପି ପାର୍ଟି ଅଫିସ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ, ମାନେ ଏକ ପ୍ରକାର ଅପେକ୍ଷାରେ, ନ୍ୟାୟ ଅପେକ୍ଷାରେ, ଧାରଣା ତ କୁହାଯିବନି, ନ୍ୟାୟ ଅପେକ୍ଷାରେ ଆମେ ବସିଛୁ। ଗୋଟିଏ ରାଉଣ୍ଡ ଆଲୋଚନା ରାଜ୍ୟ ସଭାପତିଙ୍କ ସହିତ ଆଜି 22 ମାର୍ଚ୍ଚ ସନ୍ଧ୍ୟା 5 ଘଟିକାରେ ହୋଇସାରିଛି ଗୋଟେ ପର୍ଯ୍ୟାୟରେ, ଏବଂ ରାତି ସାରା ଏଠି ରହିବାର ମଧ୍ୟ ଯୋଜନା ଅଛି। ଆମେ ଆଶା କରୁଛୁ ତ ଆପଣମାନେ ନିଶ୍ଚିତ ସମସ୍ତେ ଆସିବେ ଏବଂ ଏ ଯେଉଁ ନ୍ୟାୟର ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଗୋଟେ ଏଣ୍ଡିଂ ପର୍ଯ୍ୟାୟରେ ବା ନିର୍ଣ୍ଣାୟକ ପର୍ଯ୍ୟାୟରେ ମୋଡ଼ ନେବ, ଏ ଆଶା ବିଶ୍ୱାସ ସମସ୍ତଙ୍କର ଆସିଗଲାଣି। ଏବଂ ଯେଉଁ ଫାଇଲିଂ ପ୍ରୋସେସ୍ ହେଇଛି, ଯେଉଁ ଚିଠି ଆପଣମାନେ ଦେଖିଛନ୍ତି, ତାହା ସେଇ ସତ୍ୟ ଆଧାରିତ ଚିଠିକୁ ପୁରା ଫଳାଫଳରେ ରୂପାୟନ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ଆସିବା ଦରକାର ହଜାର ହଜାର ସଂଖ୍ୟାରେ। ଆମେ ଆଜି ବିଜେପି ଅଫିସରେ ଅଛୁ ଏବଂ ତାପରେ ପରେ ଆମେ ରାଜରାସ୍ତାକୁ ମଧ୍ୟ ଖୁବ୍ ଶୀଘ୍ର କାଲି କିମ୍ବା ପହରଦିନ ସୁଦ୍ଧା ଓହ୍ଲାଉଛୁ। ତେଣୁ ଆମେ ଯେଉଁଠି ଅଛୁ, ନିଜ ଜିଲ୍ଲା ମୁଖ୍ୟକୁ ହଉ କି ଆମମାନଙ୍କୁ ଫୋନ୍ କରିକି ହଉ ବା ଯୋଗାଯୋଗ କରିକି ଆପଣମାନଙ୍କର ଜିଲ୍ଲା ବ୍ଲକ ଅର୍ଗାନାଇଜରକୁ ଆସିବା ହୁଅନ୍ତୁ। ବିଶେଷ କରି କାଲି ରବିବାର ସକାଳେ ଯେ ପହଞ୍ଚିବେ, ଆମେ ବିଜେପି ଅଫିସ କିମ୍ବା ସାମ୍ବାଦିକ ଭବନରେ ପହଞ୍ଚିବେ। 26 ସକାଳେ, ସୋମବାର ସକାଳେ ଯେ ପହଞ୍ଚିବେ, ରାଜରାସ୍ତା ଲୋୟର ପିଏମ୍ଜିରେ ପହଞ୍ଚିବେ। ନିଜେ ଆସନ୍ତୁ ସପରିବାରେ, ସବାନ୍ଧବେ, ସାଥିରେ ଚୁଡ଼ା, ଚାଉଳ, ଶୁଖିଲା ବିସ୍କୁଟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇକି ରହିବାର ବ୍ୟବସ୍ଥାରେ ଆସନ୍ତୁ, ତୁରନ୍ତ ଆସନ୍ତୁ। ଏ ଦେଖୁ ଶୁଣିପାରୁଥିବେ ପ୍ରଚଣ୍ଡ ବର୍ଷା, ଦିନରେ ଆଜି ତୁହାଇ ତୁହାଇ ବର୍ଷା 10 ଥର ହେଲାଣି। ସେ ବର୍ଷା ଭିତରେ ବି ଆମେ ବସିଛୁ। ଆପଣମାନେ ଆସନ୍ତୁ, ଏ କଥାକୁ ମୁଣ୍ଡ ଲଗେଇବା ଏବଂ ଏ ସମୟର ସଦ୍ବିନିଯୋଗ କରିବା। ପରେ ଆଉ ପୋଖରୀରେ ହଜେଇକି, ସମୁଦ୍ରରେ ହଜେଇକି ପୋଖରୀରେ ଖୋଜିଲେ ହେବନି। ଯେଉଁ ସମୟରେ ଯେଉଁ କଥା, ଏ ଛାତି ଚିରା କଥାକୁ ଶୁଣିପାରୁଥିବେ, ଆସିବା ହୁଅନ୍ତୁ, ମିଶିବା ହୁଅନ୍ତୁ, ଘର ଛାଡ଼ନ୍ତୁ, ପରିବାର ସହିତ ଭୁବନେଶ୍ୱରକୁ ଆସନ୍ତୁ। ଘନ ଘନ ବର୍ଷା ଭିତରେ ଖରା ଦିନରେ ବର୍ଷା ଦିନର ସ୍ଥିତି ସୃଷ୍ଟି ହେଇଛି। କିଭଳି ଭାବରେ ପାଣି ବର୍ଷୁଛି ଆପଣ ଦେଖିପାରୁଥିବେ, କେମିତି ପାଣି ଧାରା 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 ଶ୍ରାବଣ ଭଳିଆ ବର୍ଷୁଛି, ବୁଝିପାରିଲେ? ଆଣନ୍ତୁ, ପଡ଼ିବନି ସେ ସମୟ। ତେଣୁ ଅଧିକ କିଛି କହିହେଉନି, ସମସ୍ତେ ଆସନ୍ତୁ ଭୁବନେଶ୍ୱର। ଆମେ ଯେଉଁଠି ଅଛୁ, ବିଜେପି ଅଫିସ, ସାମ୍ବାଦିକ ଭବନ କିମ୍ବା ଲୋୟର ପିଏମ୍ଜି, ତିନୋଟି ସ୍ଥାନ ଖୋଜିଦେବେ, ଯେଉଁଠି ଥିବୁ ସେଇଠି ମିଶିବେ। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଆସନ୍ତୁ, ସମସ୍ତେ ମିଶନ୍ତୁ, ନ୍ୟାୟ ନେବା ପାଇଁ ପ୍ରକ୍ରିୟା ତିଆରି ହେଉ। ସମସ୍ତଙ୍କୁ ଆହ୍ୱାନ ସହିତ ରହିଲୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ହଁ, ନିଜକୁ ଟିକେ ଦେଖେଇଦେ, ନିଜକୁ ଟିକେ ଦେଖେଇଦେ।